ନମସ୍କାର, ମୁଁ ଆର୍ଲିନ୍ ଅଙ୍କିତା। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ସୁନ୍ଦର ମୁଭିଟି ଭେଟି ଦେବା ପାଇଁ ଯାଉଛୁ, ଯାହାର ନାଁ ହେଉଛି ହିଟଲର। ଆଗକାଳରେ ଯେମିତି ପରିବାର ପରିବାର ଭିତରେ ପରମ୍ପରା ସବୁ ପର୍ବପର୍ବାଣୀ ଥିଲା, ଆମେ କେଉଁଠି ନା କେଉଁଠି ଏବେ ସେଇଟାକୁ ବହୁତ ମିସ୍ କରୁଛେ। ଏବେ ଆମେ ପୁରା ଫୁଲ୍ ଫ୍ୟାମିଲି ଦେଖିବା ପାଇଁ ପାଉନେ। ତ ତାହାରି ଉପରେ ଆଧାରିତ ଏଇ ମୁଭିଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ମୁଭିଟି ବହୁତ ଭଲ ଲାଗିବ ଏବଂ ଆପଣମାନେ ଆପଣମାନଙ୍କ ପରିବାର ସହିତ ଯାଇକି ବସିକି ଆରାମସେ ଏଇ ମୁଭି ଦେଖିପାରିବେ।
ହିଟଲର କ'ଣ ଅଛି ଯେ ମାନେ ଦର୍ଶକମାନେ ଆକୃଷ୍ଟ ହେବେ? ନାଁ ତ ହିଟଲର, ମାନେ ହିଟ୍ ଉପରେ ଅଛି। କ'ଣ
କହିବାକୁ ଗଲେ ଆପଣମାନେ ଏଇ ମୁଭିଟି ଦେଖିଲେ ହିଁ ଜାଣିପାରିବେ ଏହାର କ'ଣ ଏତେ ଭିତରେ ଅଛି, ଏଇ ମୁଭିର ଭିତରେ କ'ଣ ଅଛି। ଆପଣମାନେ ଏଇ ମୁଭିଟି ଦେଖିଲେ ହିଁ ଜାଣିପାରିବେ ଏବଂ ହିଟଲର ଏହାର ନାଁ କ'ଣ ପାଇଁ ରହିଲା, ସେଇଟା ଆପଣ ମୁଭି ଦେଖିଲେ ହିଁ ସମସ୍ତେ ଜାଣିପାରିବେ।
ଭାଇ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଇବା ପାଇଁ ଚାହୁଁଛି और ପ୍ରଥମ ନମସ୍କାର କହିବି और ଧନ୍ୟବାଦ କହିବି ଆମର ଚନ୍ଦନ ଫିଲ୍ମସ୍, ଡକ୍ଟର ପ୍ରକାଶ ସି ଚନ୍ଦନ ସାର୍କୁ, ମୋ ଉପରେ ଭରସା କରିକି ମୋ ପାଇଁ ଅପେକ୍ଷା କରିକି ପୁଣି ଏ ସେକେଣ୍ଡ ଚଳଚ୍ଚିତ୍ର ମୋ ପାଇଁ ଦେଇଛି। ଏ ସିନେମା ବହୁତ ବଢ଼ିଆ ହେଇଛି, ଭଲସେ ହେଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବି ସାର୍କୁ और ଡକ୍ଟର ଦିଲୀପ ସି ଚନ୍ଦନ ସାର୍।